ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। କ୍ୟାମ୍ପେନ୍ ପାଇଁ ହାତରେ ଆଉ 2 ଦିନ ଥିବାବେଳେ କମ୍ପୁଛି ଧାମନଗର ବ୍ୟାଟଲ ଗ୍ରାଉଣ୍ଡ। କାଲି ଭର୍ଚୁଆଲରେ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେଡି। ଗାଁ ଗାଁ ବୁଲି କ୍ୟାମ୍ପେନିଂ ଚଳାଇଛନ୍ତି ଅବନ୍ତୀ ଦାସ। ଏପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ବିଜେପିର ହେଭିୱେଟ୍। ଗତକାଲି ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ମାରାଥନ ପ୍ରଚାର ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ପ୍ରଚାର ତ ଚାଲିବ, ଏ କ୍ୟାମ୍ପେନିଂ ଡୋର ଟୁ ଡୋର ଇଏ ତ ଚାଲିବ, କିନ୍ତୁ ଆସନ୍ତାକାଲି ପାଇଁ ଯୋଉ ଭର୍ଚୁଆଲ ପ୍ରଚାର ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇବେ, ୟାକୁ ନେଇକି ପ୍ରସ୍ତୁତି କେମିତି ଏବଂ ଲୋକଙ୍କ ଭିତରେ ଉତ୍ସାହ କେମିତି, ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ।
ହଁ ମଧୁସ୍ମିତା, ଧାମନଗର ଉପନିର୍ବାଚନ ପାଇଁ
ପ୍ରଚାର ମାତ୍ର ଆଉ 2 ଦିନ ବାକି ଅଛି। ତେବେ ଏଥିପାଇଁ ବିଜେଡି ଜୋରଦାର ଭାବେ ପ୍ରଚାରକୁ କାର୍ଯ୍ୟକୁ ଜୋରଦାର କରିଛି। ବିଶେଷ କରି ଦଳର ହେଭିୱେଟ୍ ନେତାମାନେ ବର୍ତ୍ତମାନ ସବୁ ଜୋନ୍ରେ ବର୍ତ୍ତମାନ ରହିଛନ୍ତି ଏବଂ ସ୍ଥାନୀୟ କର୍ମକର୍ତ୍ତାମାନଙ୍କୁ ଡାକି ବର୍ତ୍ତମାନ ଡୋର୍ କ୍ୟାମ୍ପେନିଂ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପ୍ରାର୍ଥୀ ମଧ୍ୟ ବିଭିନ୍ନ ଜୋନ୍ରେ ମଧ୍ୟ ବୁଲାଉଛନ୍ତି। ଏପରି ସ୍ଥଳରେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମଧ୍ୟ ଧାମନଗର ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ। ଏଥିପାଇଁ 6 ଗୋଟି ଜୋନ୍ ଏବଂ ଧାମନଗର ଏନ୍ଏସି, ଅର୍ଥାତ୍ 7 ଗୋଟି ସ୍ଥାନରେ 7 ଗୋଟି ଜାଗାରେ ଡିସପ୍ଲେ ହେବ ଏବଂ ସେଥିପାଇଁ 7 ଗୋଟି ସଭାରେ ମଧ୍ୟ ମହାସମାବେଶ ମଧ୍ୟ କରାଯିବ। ସେଥିପାଇଁ କିପରି ହଜାର ହଜାର ସଂଖ୍ୟାରେ ମହିଳା, ଯୁବକମାନେ ଏକାଠି ହୋଇପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପରିକି ଛାମୁଆ ସଂଗଠକ, ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତ ଦାୟିତ୍ୱରେ ଥିବା ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକରୁ ଅଧିକ ମହିଳା ଏବଂ ଯୁବକମାନେ ଯେପରି ଏହି ସମାବେଶରେ ଯୋଗଦାନ କରିବେ। ମାନନୀୟ ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କୁ କ'ଣ ସମ୍ବୋଧିତ କରିବେ ଏହି ଉପନିର୍ବାଚନ ପରିପ୍ରେକ୍ଷୀରେ, କ'ଣ ପାଇଁ ଭୋଟ ମାଗିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କ ନଜର ଅଛି। ଏବଂ ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ଯେହେତୁ ଏହି ନିର୍ବାଚନ ପ୍ରଚାରକୁ ଭର୍ଚୁଆଲରେ କରିବେ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଅଛି। ବିଶେଷ କରି ବିଜେଡ଼ି ନେତା କର୍ମୀମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। କାରଣ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଥିଲା ମାନନୀୟ ମୁଖ୍ୟମନ୍ତ୍ରୀ କେଉଁଦିନ ଏ ମିଟିଂ ଏ ନିର୍ବାଚନ ପ୍ରଚାର କରିବେ। ତେବେ ଶେଷରେ ତାଙ୍କର ସିଦ୍ଧାନ୍ତ ହେଇଛି ଭର୍ଚୁଆଲ ମାଧ୍ୟମରେ କାଲି ନିର୍ବାଚନ ସଭା କରିବେ। ସେଥିପାଇଁ ଧାମନଗର ନିର୍ବାଚନ ମଣ୍ଡଳୀରେ 6 ଗୋଟି ଜୋନ୍ ଅଛି, ଅର୍ଥାତ୍ ଧାମନଗରରେ 4 ଗୋଟି ଜୋନ୍ ଏବଂ ତିହିଡ଼ି ବ୍ଲକରେ 2 ଗୋଟି ଜୋନ୍ ଏବଂ ଧାମନଗର ଏନ୍ଏସିରେ 11 ଗୋଟି ୱାର୍ଡ଼। ଏସବୁ ଜାଗାରେ ବର୍ତ୍ତମାନ ଡିସପ୍ଲେ ଲାଗିବ ଏବଂ ଏଇ ଜାଗାରେ ମଧ୍ୟ ସମାବେଶ କରାଯିବ ଏବଂ ସମସ୍ତ ହଜାର ହଜାର କର୍ମୀମାନେ ଏବଂ ହଜାର ହଜାର ଲୋକମାନେ କେମିତି ସେଥିରେ ଯୋଗଦାନ କରିବେ, ସେଥିପାଇଁ ପୁରା ପ୍ରସ୍ତୁତିରେ ବିଜେଡ଼ିର ସମସ୍ତ ନେତା ଏବଂ ଛାମୁଆ ସଂଗଠକମାନେ ଏବଂ ପୂର୍ବତନ ମନ୍ତ୍ରୀ ଯିଏ ଯେଉଁ ଜୋନ୍ରେ ଦାୟିତ୍ୱରେ ଅଛନ୍ତି, ସେମାନେ ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଭଦ୍ରକରେ କାଲିଠାରୁ ପହଞ୍ଚି ଯାଇଛନ୍ତି ଏବଂ ସବୁ ଗାଁରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏବଂ ଆଜି ମଧ୍ୟ ବିଜେଡ଼ିର ମଧ୍ୟ ବିରାଟ ମୋଟରସାଇକେଲ ଶୋଭାଯାତ୍ରା, ରୋଡ୍ ଶୋ କାର୍ଯ୍ୟକ୍ରମ 6 ନମ୍ବର ଜୋନ୍ରେ ହେବ, ଅର୍ଥାତ୍ ତିହିଡ଼ି ବ୍ଲକର ଯେଉଁ 6 ନମ୍ବର ଜୋନ୍ ଏବଂ ଗୁଆମାଳିଠାରେ ମଧ୍ୟ ଆଜି ଆରମ୍ଭ ହେବ। ନିଜେ ବିଜେଡ଼ି ପ୍ରାର୍ଥୀ ରହିବେ ଏବଂ ପୂର୍ବତନ ମନ୍ତ୍ରୀ ରହିବେ, ସାଂସଦ ରହିବେ, ବିଧାୟକ ରହିବେ। ସେଠି ମଧ୍ୟ ଜୋରଦାର ଭାବରେ ଆଜି ମୋଟରସାଇକେଲ ଶୋଭାଯାତ୍ରା, ରୋଡ୍ ଶୋ କାର୍ଯ୍ୟକ୍ରମ ହେବ ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ବିଜେଡ଼ିର ସମସ୍ତ ଛାମୁଆ ସଂଗଠକ, କର୍ମୀ ଏବଂ ଯିଏ ଯେଉଁ ଜୋନ୍ରେ ଯେଉଁ ପର୍ଯ୍ୟବେକ୍ଷକମାନେ ଅଛନ୍ତି, ସମସ୍ତ ସବୁ କାର୍ଯ୍ୟରେ ମଧ୍ୟ ଲାଗିଯାଇଛନ୍ତି। ଏପରିସ୍ଥଳରେ ବିଜେପିର ଆଜି ରାଜ୍ୟ ସଭାପତି ମଧ୍ୟ ଖୋଦ୍ ନିର୍ବାଚନ ପ୍ରଚାରରେ ମଙ୍ଗ ଧରୁଛନ୍ତି। ସେ ମଧ୍ୟ ଧାମନଗର ଏନ୍ଏସି ଅଞ୍ଚଳରେ ଆଜି ନିର୍ବାଚନ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବେ। କଂଗ୍ରେସର ପିସିସି ସଭାପତି, ତାଙ୍କ ଟିମ୍ ମଧ୍ୟ ନିର୍ବାଚନ ପ୍ରଚାରକୁ ମଧ୍ୟ ବାହାରି ଯିବା କିଛି ସମୟ ପରେ। ଏସବୁ କାର୍ଯ୍ୟ ମଧ୍ୟ ଜୋରଦାର ଭାବେ ଚାଲିଛି। ତିନି ଦଳ ପକ୍ଷରୁ ବର୍ତ୍ତମାନ ଚାଲିଥିବା ବେଳେ ବିଜେଡି ଆସନ୍ତାକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଗୁରୁତ୍ୱ ଦେଉଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କାଲି ଧାମନଗରବାସୀଙ୍କୁ ସମ୍ବୋଧିତ କରିବେ, କ'ଣ କହିବେ ଧାମନଗରବାସୀଙ୍କୁ, ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି। କାହିଁକି ନା ପ୍ରଥମ କରି ଉପନିର୍ବାଚନ
ବହନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଭର୍ଚୁଆଲରେ ପ୍ରଚାରକୁ ଓହ୍ଲାଇବେ ଏବଂ ସେ କ'ଣ କହିବେ, ସମ୍ବୋଧନ କରିବେ ଧାମନଗରବାସୀଙ୍କୁ, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ବିଜେଡି ପାଇଁ ବିଶେଷ କରି। ଏବଂ ଆଉ ଯେଉଁ ଦୁଇ ଦଳ ନେତା ରହିଛନ୍ତି, ଦୁଇ ଦଳର ହେଭିୱେଟ୍ ରହିଛନ୍ତି, କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ମଧ୍ୟ ପଛରେ ନାହାନ୍ତି, ସେମାନେ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି। ଗୋଟେ ପ୍ରତିଯୋଗିତାମୂଳକ ପ୍ରଚାର ଚାଲିଛି, ପ୍ରଚାର ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳୁଛି ବ୍ୟାଟଲ ଗ୍ରାଉଣ୍ଡରେ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।